ପେଶିବନି ତମ ସୁଦର୍ଶନ ଚକ୍ର, ତ୍ରାହି ହେବି ନାହିଁ ମୁହିଁ ରାକ୍ଷସ ଜନ୍ମରୁ। ପ୍ରଭୁ, ଭକ୍ତି କରୁଅଛି ପ୍ରଭୁ ବୀର କଂସାସୁର। ହେ କୃଷ୍ଣ, ହେ ବଳରାମ, ଦ୍ୱାପର ଯୁଗରେ ହେଉଛ ତମେ ସ୍ୱୟଂ ନାରାୟଣ। ପ୍ରଭୁ, ପେଶି ଦିଅ ପ୍ରଭୁ ତମ ସୁଦର୍ଶନ ଚକ୍ର। ପ୍ରଭୁ, ତ୍ରାହି ହୋଇଯିବ ବୀର କଂସ ରାକ୍ଷସ ଜନ୍ମ। ନା ପ୍ରଭୁ, କେବେ ମଧ୍ୟ ପେଶିବନି ତମ ସୁଦର୍ଶନ ଚକ୍ର, ତ୍ରାହି ହେବ ନାହିଁ ବୀର କଂସ ରାକ୍ଷସ ଜନ୍ମରୁ। ଏଣେ ପ୍ରଭୁ, ସମସ୍ତେ ଜାଣିଛନ୍ତି ନବଧା ଭକ୍ତି ବୋଲି। ଯଦି ପ୍ରଭୁ ପେଶିବନି ତମ ସୁଦର୍ଶନ ଚକ୍ର, ବୀର କଂସାସୁର ଆଚରଣ କରିବ ଦଶମ ଭକ୍ତି। ଆଉ ସେଇ ଦଶମ ଭକ୍ତି ହେଉଛି ବୈରୀ ଭକ୍ତି। ପ୍ରଭୁ, ଦେଖିବ ତ୍ରିଜଗତ ଭକ୍ତ ଆଉ ଭଗବାନ ମଧ୍ୟରେ ହୋଇବ ତୁମୁଳ ସଂଗ୍ରାମ। ଦେଖିବ ତ୍ରିଜଗତ ଭକ୍ତ ବଡ଼ ନା ଭଗବାନ। ପ୍ରଭୁ, ଯଦି ବୀର କଂସର ଭକ୍ତିରେ ହୋଇଛ ସନ୍ତୁଷ୍ଟ, ପେଶି ଦିଅ ପ୍ରଭୁ ତମ ସୁଦର୍ଶନ ଚକ୍ର। ହଁ ପ୍ରଭୁ, ପେଶିବନି କେବେ ତମ ସୁଦର୍ଶନ ଚକ୍ର। କୃଷ୍ଣ, ବଳରାମ, କୃଷ୍ଣ, ଆଉ କଂସ ରହିଯିବ ନାହିଁ। ସମ୍ମୁଖ ଭାଗରେ ଉପସ୍ଥିତ ହେବ ମାତ୍ରକେ ନିଶ୍ଚୟ ନିହତ କରିବ ବୀର କଂସାସୁର।